+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଆସିବାକୁ ଥିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ପିଲେମାନେ। ତ MIL ପିଲେ, ଆଜିର କ୍ଲାସ୍ରେ ଆମେ MILର କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। MIL ବୁଝୁଛୁ ତ ପିଲେ? MILର ବହୁତ ଗୁଡ଼ିଏ ସିଲେକ୍ଟେଡ଼ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଟାକି ସବୁ ପ୍ରକାର ୟୁନିଟି, ପଦ୍ୟ, ଗଦ୍ୟ, ଗଳ୍ପରୁ ମିଶ୍ରିତ କୋଶ୍ଚିନ୍ ପିଲେ। 2 ମାର୍କିଆ ଅଛି, ଏଥିରେ 3 ମାର୍କିଆ ବି ପ୍ରଶ୍ନ ଅଛି ପିଲାମାନେ। ତ ଯିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ଲାଇକ୍ ସେୟାର କରିଦେବ, ଯାହାଫଳରେ କି ସମସ୍ତଙ୍କ ପାଖରେ, ପିଲାଙ୍କ ପାଖରେ ପହଞ୍ଚି ପାରିବ। ତ ପ୍ରଥମ ପ୍ରଶ୍ନ ପିଲେ, କ'ଣ ଊଣା ହେଲେ ପୃଥିବୀ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ପିଲେ, କ'ଣ ଊଣା ହେଲେ ଆଉ ପୃଥିବୀ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣରେ। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ବର୍ଣ୍ଣନା କରିଛନ୍ତି, ବାୟୁ, ସଳିଳ, ଆଲୋକ, ଉତ୍ତାପ ପାଇଁ ପୃଥିବୀ ଜୀବମାନଙ୍କର ବାସଭୂମି ହୋଇଛି। କାହା ପାଇଁ ନା ବାୟୁ, ସଳିଳ, ଆଲୋକ, ଉତ୍ତାପ ପାଇଁ ବୋଲି। ସେଥିରୁ ଗୋଟିଏ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି ପିଲେ। 2 ନମ୍ବର ପ୍ରଶ୍ନ ପିଲେ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ ପିଲାମାନେ? ନା ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତିକୁ ପ୍ରାବନ୍ଧିକ କଳ୍ପନାର ବିଳାସ ବୋଲି କହିଛନ୍ତି ପିଲେ। କ'ଣ କହିଛନ୍ତି? କଳ୍ପନାର ବିଳାସ ବୋଲିକି, କାରଣ ଏଥିରେ ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତା ଆଣିବା ଅସମ୍ଭବ ବୋଲି କୁହାଯାଇଛି ପିଲେ। ତାପରେ ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ରହିଛି? ଥାର୍ଡ଼ I, ଆମ ଦେଶରେ ପିଲେ, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼ିଥାଏ ପିଲେ? ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ, ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। କ'ଣ? ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତା ପରୀକ୍ଷା ଦେବାକୁ ପଡ଼େ ନାହିଁ ବୋଲି ଏଠି କୁହାଯାଇଛି ପିଲେ। ଏବଂ ପ୍ରତ୍ୟେକ 2 ନମ୍ବରିଆ, 3 ନମ୍ବରିଆ ପ୍ରଶ୍ନରେ ପିଲାମାନେ କ'ଣ କରିବ ପିଲାମାନେ? ନା ବିଷୟର ନାଁ, ରାଇଟର ନାଁ ଲେଖିବ, କାହିଁକି ନହେଲେ ମାର୍କ କଟିଯିବ ପିଲେ। 2024ର ବୋର୍ଡ଼ ଏକ୍ଜାମରେ ଏହି ପ୍ରଶ୍ନ ପୁରା ଆସିବ, ପୁରା ଏଇଭଳି ପ୍ରଶ୍ନ ଆସିବ ପିଲେ। ଯିବା ଆଉ ଗୋଟେ ପ୍ରଶ୍ନ ସିଲେକ୍ଟେଡ଼କୁ। ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ନା ବଡ଼ପଣ କବିତାରେ କବି ରାଧାନାଥ, କବିବର ରାଧାନାଥ ରାୟ ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଅତ୍ୟନ୍ତ ଉତ୍ତମ ଥିଲା। ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଅତ୍ୟନ୍ତ ଉତ୍ତମ ଥିଲା, ଯାହାକି କବି ସୁଧାର ବୋଲି କହିଛନ୍ତି ପିଲେ। ପରବର୍ତ୍ତୀ ପ୍ରଶ୍ନ, ଲୌକିକ ଜ୍ଞାନ କହିଲେ କ'ଣ ବୁଝରେ? ଲୌକିକ ଜ୍ଞାନ ନା କବି ହେଉଛି ବାର୍ତ୍ତାରେ, କବିତା ହେଉଛି ବାର୍ତ୍ତାରେ, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଏଠାରେ ସେ ବର୍ଣ୍ଣନା କରିଛନ୍ତି ଯେ ଲୌକିକ ଜ୍ଞାନ କହିଲେ ସାଧାରଣ ମାନବିକ ଜ୍ଞାନକୁ ବୁଝାଏ। ଲୌକିକ ଜ୍ଞାନ କହିଲେ ସାଧାରଣ ମାନବିକ ଜ୍ଞାନକୁ ବୁଝାଏ, ଯେଉଁଥିରେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ନିହିତ ଥାଏ। ଯେଉଁଠାରେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧ ଜ୍ଞାନ ନିହିତ ଥାଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ ପିଲେ? ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ନା କବିତା ତପସ୍ୱିନୀର ପତ୍ରରେ କବି ହେଉଛନ୍ତି ସହକବି ଗଙ୍ଗାଧର ମେହେର। ସୀତା ରାମଚନ୍ଦ୍ରଙ୍କ ଠାରୁ ତାଙ୍କର ନବବିବାହିତା ପତ୍ନୀ କେଉଁ ମନ୍ତ୍ର ଜପ କରି ତାକୁ ସ୍ୱାମୀ ରୂପେ ପାଇଥିଲେ, ସେଇ ମନ୍ତ୍ର ଜାଣିବାକୁ ସେ ଚାହୁଁଥିଲେ। ବା କେଉଁ ମନ୍ତ୍ର ଜପ କରି ତାଙ୍କୁ ସ୍ୱାମୀ ରୂପେ ପାଇଥିଲେ, ସେ ସେଇ ମନ୍ତ୍ର ଜାଣିବା ପାଇଁ ଚାହୁଁଥିଲେ ବୋଲି କୁହାଯାଇଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ନା ଗଳ୍ପ ହେଉଛି ସଭ୍ୟ ଜମିଦାରରେ, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ସଭାର ସଭ୍ୟମାନେ ଆଗକୁ ଏକ ଘରିକିଆ ହୋଇ ଗୋବର ପାଣି ପିଇ ଜାତିରେ ମିଶିଥିବା ସେମାନେ କ'ଣ, ଯେହେତୁ ଏକ ଘରିକିଆ ହେଇଥିଲେ, ଅନ୍ୟ ଜାତିରେ ପିଇ କ'ଣ ମିଶିଥିଲେ, ସେଥିପାଇଁକି ଏଟାକୁ ସେ ଆଉ ଆସିନଥିଲେ ବୋଲି କୁହାଯାଇଛି ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରିଥିଲେ ପିଲାମାନେ? ନା ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ାକ ପୁଣି ଖୋଲିଦେଲେ। କ'ଣ? କବାଟ ଗୁଡ଼ାକ ପୁଣି ଖୋଲିଦେଲେ। ବାହାର ଯେଉଁ କୋଳାହଳ ଝଡ଼ ପରି ଭିତରକୁ ପଶି ଆସି କ୍ଷୁବ୍ଧ ସ୍ତବ୍ଧ ଅନ୍ଧକଣ କୋଣ ଥରାଇ ଦେଲା ବୋଲି ସେ ଅନୁଭବ କରିଥିଲେ ପିଲାମାନେ। ଆଉ ଗୋଟେ କୋଶ୍ଚିନ୍ ପିଲେ ଦେଖିବା। ହଁ ପିଲେ, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କର ବାସଭୂମିକୁ ଜଳଦ କିପରି ଚିହ୍ନି ପାରିଛି? ନିଘଞ୍ଚ ବନଭୂମିରେ ଥିବା। ପ୍ରବନ୍ଧ ହେଉଛି ପୁଷ୍ପପୁର ବର୍ଷାବରଣରେ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏଠାରେ ସେ ବର୍ଣ୍ଣନା କରିଛନ୍ତି, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କର ବାସଭୂମିକୁ ଜଳଦ ସହଜରେ ଚିହ୍ନି ପାରିବ ନାହିଁ ବୋଲି ପ୍ରାବନ୍ଧିକ ବନବାସୀଙ୍କର ବାସଭୂମିରେ କେତେକ ସୂଚନା ଦେଇଛନ୍ତି। ସେ ଜଳଦକୁ କହିଛନ୍ତି, ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତି କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବ। ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରଭାବ, ଅଗ୍ରସର ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଏକତାନିକର ଲଳିତ ସ୍ୱରର ବନଭୂମିକୁ ନିଦାରିତ କରୁଥିବ। ସେଥିରୁ ଜଳଦ ବନବାସୀଙ୍କ ବାସଭୂମିକୁ ଚିହ୍ନି ପାରିବ ପିଲେ। ଲାଷ୍ଟ କୋଶ୍ଚିନ୍ 3 ନମ୍ବରିଆ ପିଲେ, MIL +2 second year arts science commerce ପିଲାଙ୍କର ସିଲେକ୍ଟେଡ୍ କୋଶ୍ଚିନ୍ ପିଲାମାନେ। କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି ପିଲାମାନେ? କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ନା ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି କିଏ ପିଲାମାନେ? ନା ଭୁବନେଶ୍ୱର ବେହେରା। ଯେଉଁମାନେ ଜନପ୍ରତିନିଧି ହେବା ପାଇଁ ନିଜେ ନିଜର ପେଁକାଳି ବଜାଇ ସଭା ସମିତିରେ ଛାତି ପିଟି ବାହାସ୍ଫୋଟ ମାରି ଧୂଆଁ ବାଣ ଛାଡ଼ି ଭଡ଼ାଟିଆ ଲୋକମାନଙ୍କୁ ସାହାଯ୍ୟରେ ଡ୍ରମ୍ ବାଡ଼େଇ ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସରଟନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ କଳାକୁ ଧଳା, ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି, ସେମାନେ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି ହେଲା। +2 second year arts science commerce ପିଲାଙ୍କର 2 ମାର୍କିଆ ପ୍ରଶ୍ନ MIL ପିଲାମାନେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ପିଲେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।